କ'ଣ ବା କହିବି ତାଙ୍କ ବିଷୟରେ? ଗୋଟିଏ ପ୍ରସଙ୍ଗ କହିଲେ ଆଉ ଏକ ପ୍ରସଙ୍ଗ ବାଦ ପଡ଼ିଯିବ। ଯେତେ ପ୍ରଶଂସା କଲେ କଥା ସରିବ ନାହିଁ। ଡାକ୍ତର ଶଙ୍କର ରାମଚନ୍ଦାନୀ, ସେଇ ଟଙ୍କିକିଆ ଡାକ୍ତର। ଗୋଟିଏ ଟଙ୍କା ବଦଳରେ ରୋଗୀ ଦେଖିବାର ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା ଡକ୍ଟର ରାମଚନ୍ଦାନୀଙ୍କୁ ନୂଆ ବର୍ଷରେ ବି ଗୋଟିଏ ମିନିଟ୍ ପାଇଁ ଫୁର୍ସତ ନଥିଲା।
ଚିକିତ୍ସକର ଧର୍ମ ହେଲା, ନୂଆ ବର୍ଷ ହଉ ପୁରୁଣା ବର୍ଷ ହଉ, ତା ଧର୍ମ ହେଲା ରୋଗୀ ସେବା କରିବା। ତ ମୁଁ ଭାବିଲି କି ନୂଆ ବର୍ଷ ଗୋଟେ ବେହତର ୱେରେ, ମାନେ ବହୁତ ଭଲ ୱେରେ ଆମେ ଯଦି ରୋଗୀଙ୍କ ସହିତ, ଯେହେତୁ ରୋଗୀଙ୍କ ସହିତ ଆମେ ହସ୍ପିଟାଲରେ କାମ କରୁଛୁ, କିନ୍ତୁ ହସ୍ପିଟାଲ ବାହାରେ ମଧ୍ୟ ଯେହେତୁ ଯେଉଁ ଅଞ୍ଚଳର ମୁଁ ପିଲା, ଯେଉଁ ଅଞ୍ଚଳରେ ମୁଁ ପାଠ ପଢ଼ିଛି, ସେଇ ଅଞ୍ଚଳ ଲୋକଙ୍କ ଯଦି ସେବାଟା ଏଭଳି ଗୋଟେ ସ୍ୱତନ୍ତ୍ର ନିଆରା ଦିନରେ ଯଦି କରାଯାଏ, ତାହେଲେ ସମସ୍ତଙ୍କ ପାଇଁ ଏଇଟା ଭଲ ହେବ।
ସମସ୍ତେ ନୂଆବର୍ଷକୁ ଆନନ୍ଦ ଉଲ୍ଲାସରେ ନିଜ ପରିବାର ସହ ବୁଲାବୁଲି କରି କାଟୁଥିବା ବେଳେ ଡାକ୍ତର ବାବୁ ନିଜ ହସ୍ପିଟାଲରୁ କାମ ସାରି ସନ୍ଧ୍ୟାରେ ପହଞ୍ଚିଥିଲେ ନିଜ ଟଙ୍କିକିଆ କ୍ଲିନିକରେ। ଅନେକ ରୋଗୀ ଅପେକ୍ଷା କରି ବସିଥିଲେ ଡାକ୍ତର ରାମଚନ୍ଦାନୀଙ୍କ ଆସିବା ବାଟକୁ। ଗୋଟିଏ ସେକେଣ୍ଡ ବି ରେଷ୍ଟ ନ ନେଇ ଡାକ୍ତରବାବୁ ଲାଗିପଡ଼ିଲେ ନିଜ କାମରେ। ଚାଲିଲା ରୋଗୀ ଦେଖା, ଆଉ ଏହା ଭିତରେ ରାତି ଅନେକ ହୋଇସାରିଥାଏ। ସମସ୍ତ ରୋଗୀଙ୍କୁ ନ ଦେଖିବା ପର୍ଯ୍ୟନ୍ତ ଡାକ୍ତରବାବୁ ବି ନିଜ ସିଟ୍ରୁ ଉଠିଲେ ନାହିଁ।
ନୂତନ ବର୍ଷରେ ତାମାନେ ସବୁଆଡ଼େ ଯେନ ଭୋଜି ଭାତି ଚାଲିକିରି ଗୋଟେ ଜୋରସୋର ଦେଶରେ ମାହୋଲଟେ, ଭୋଜି ଭାତିରେ ସବୁ ଆନନ୍ଦ ହଉଛନ୍। ସେନ୍ତା ସେ ଟାଇମ୍ରେ ଆମର ଗାଁକେ ଡକ୍ଟର ରାମଚନ୍ଦାନୀ, ଯିଏକି ବୁର୍ଲା ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍, ସେ ଆସିକିରି ଆମର ଗାଁନ ପ୍ରାୟ 11 ବଜେନୁ 6 ବାଜିଲାନ ଭୋକେ ଶୋଷେ ଏତ୍କି ବେଲେ ଯାକ ସେ ମାନେ ଲୋକେ ପ୍ରାୟ 150 ପେସେଣ୍ଟ ଦେଖି ସାରିଲେନ।
ଆଜିର୍ ବାଗିର୍ ଗୋଟେ ନୂଆ ବରଷ ଦିନେ ଆମର୍ ଭୀମସାର ଆସିଷ୍ଟାଣ୍ଟ ପ୍ରଫେସର ରାମଚନ୍ଦାନୀ ଆସିକିରି ଜମଲାରେ ବିନା ନିଃଶୁଳ୍କରେ ସେବା ଦଉଛନ୍ ଆଉ ନିଃଶୁଳ୍କରେ ବିନା ପଇସା ନେଇକିରି ମେଡ଼ିସିନ ବି ଦଉଛନ୍, ଯେନ୍ଟାକି ତାମାନେ ଯଦି ଇ ପ୍ରକାର ମନୋବୃତ୍ତି ଆମର୍ ସ୍ୱାସ୍ଥ୍ୟ ସେବାରେ ପ୍ରତ୍ୟେକ ଡାକ୍ତର ଭିତରେ ରହେବା, ନିଶ୍ଚିତ ଭାବରେ ଆମର୍ ସ୍ୱାସ୍ଥ୍ୟ ସେବା ବହୁତ ଆଗକେ ଯିବା।
ବୁର୍ଲା ଭୀମସାରରୁ ଆମର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କରଲାଲ ରାମଚନ୍ଦାନୀ ଯେନ୍କି ଆସିଛନ୍ ଆଉ ପ୍ରାୟ ସକାଳ 11ରୁ ଆଜି ସନ୍ଧ୍ୟା 6 ହେଇଗଲାନ, ବିନା କିଛି ଖାଇକିରି ସେ ଆଜି କିଛି ମିଲ୍ଟା ବି ନାଇଁ ଖାଇ ଆଉ ସେ ଆଜି ପ୍ରାୟ ଏତେ ସମୟ ହେଲା ଆମର ସମସ୍ତ ଗ୍ରାମବାସୀଙ୍କୁ ମାନେ ନିଃଶୁଳ୍କରେ ପେସେଣ୍ଟ ବି ଦେଖୁଛନ୍ ଆଉ ମାଗଣା ଔଷଧ ବି ଦେଉଛନ୍। ଆଉ ତାକର୍ ଲାଗି ତ ଯେତେ ପ୍ରଶଂସା କଲେ ବି ଆମର୍ ଲାଗି କମ୍ ହେଇଯିବା। ସେତେ ଆମର୍ ଲାଗି କାମ କରୁଛନ୍। ସେ ପୁରା ମାନେ ନିସ୍ୱାର୍ଥପର ଭାବରେ ଆମର ଲୋକମାନଙ୍କୁ ସେବା ଦେଉଛନ୍।
ଗରିବ ରୋଗୀଙ୍କୁ ଦେଖିବା ସହ ସେମାନଙ୍କୁ ମାଗଣାରେ ମଧ୍ୟ ଔଷଧ ପ୍ରଦାନ କରିଥିଲେ ଡାକ୍ତର ରାମଚନ୍ଦାନୀ। ନୂଆବର୍ଷର ହୋହାଲ୍ଲା ଭିତରେ ଡାକ୍ତର ରାମଚନ୍ଦାନୀ କିନ୍ତୁ ଜଣେ ନୀରବ ସାଧକ ଭଳି କାମ କରିଚାଲିଛନ୍ତି। Bureau report, live Odisha.